ଅନେକ ସମୟରେ ନିଜ ବୟାନ ପାଇଁ ଚର୍ଚ୍ଚାରେ ରହୁଥିବା ଶଶି ଥରୁର ପୁଣି ଥରେ ଦେଇଛନ୍ତି ବିବାଦୀୟ ବୟାନ। ଏଥର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଶଶି। କହିଛନ୍ତି, କୌଣସି ଭଲ ହିନ୍ଦୁ କେବେ ବି ମସଜିଦ୍ ଭାଙ୍ଗି ମନ୍ଦିର ହେଉ ବୋଲି ଚାହିଁବେ ନାହିଁ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏପରି କହିଥିଲେ ଶଶି ଥରୁର। ଚେନ୍ନାଇରେ ହିନ୍ଦୁ ଲିଟରେଚର ଫେଷ୍ଟିଭାଲରେ ଥରୁର କହିଥିଲେ ଯେ ମସଜିଦକୁ ଭାଙ୍ଗି ରାମ ମନ୍ଦିର ନିର୍ମାଣ ପାଇଁ କୌଣସି ହିନ୍ଦୁ ଚାହିଁବେ ନାହିଁ। ତେବେ ତାଙ୍କ ବୟାନକୁ ନେଇ ଜୋରଦାର ହଙ୍ଗାମା ହେବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି ଶଶି। କହିଛନ୍ତି, ତାଙ୍କ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମି ହୋଇଥିବାରୁ ବହୁ ହିନ୍ଦୁ ଲୋକ ସେଠାରେ ମନ୍ଦିର ନିର୍ମାଣ ଚାହୁଁଛନ୍ତି, କିନ୍ତୁ ଜଣେ ପ୍ରକୃତ ହିନ୍ଦୁ କେବେ ବି ଏହା ଚାହିଁବେନି ଯେ ଅନ୍ୟ କୌଣସି ଧାର୍ମିକ ସ୍ଥଳକୁ ଭଙ୍ଗାଯାଇ ତା ଉପରେ ମନ୍ଦିର ହେଉ। ତେବେ ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା, ସେ ଦଳର ମୁଖପାତ୍ର ନୁହନ୍ତି। ତେଣୁ ଏହି ବୟାନକୁ ତାଙ୍କ ପାର୍ଟି ସହ ଯୋଡ଼ା ନ ଯାଉ ବୋଲି ଟ୍ୱିଟ୍ କରି ସଫେଇ ରଖିଛନ୍ତି ଶଶି। ସେପଟେ ଶଶି ଥରୁରଙ୍କ ବୟାନକୁ କଡ଼ା ସମାଲୋଚନା କରିଛି ବିଜେପି। ନିଜ ପତ୍ନୀ ହତ୍ୟାର ଅଭିଯୁକ୍ତ ଜଣେ ବ୍ୟକ୍ତିଙ୍କ ବୟାନକୁ ଗୁରୁତ୍ୱ ନ ଦେବାକୁ କହିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଏହାସହ କଂଗ୍ରେସ ଦେଶର ମାହୋଲକୁ ବିଗାଡ଼ିବାକୁ ସବୁବେଳେ ଉଦ୍ୟମ କରୁଥିବା କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି କହିଛନ୍ତି।
अब जिसके ऊपर चार्जशीट है कि उसने बीबी को हत्या के तरफ धक्का दिया, उसके बारे क्या उसकी बयान पर क्या हम कुछ बोल सकते हैं? जब वो अपराधी है, यानी प्राइमा फेसी स्टेट पर चार्जशीट होने के बाद अब सिर्फ ट्रायल और सज़ा तो निश्चित मिलेगी, तो ऐसे व्यक्तियों के बयान को हम कैसे जवाब दे सकते हैं? तो नीच आदमी है।
कांग्रेस पार्टी जानबूझ करके देश के माहौल को ख़राब करने के लिए, देश में बिखराव और टकराव पैदा करने के लिए काम करती रही है। और ये कांग्रेस की डिवाइड एंड रूल की बहुत पुरानी पॉलिसी है। और इस बात को, किस बात को वो बता रहे हैं, क्या कोई हिंदू नहीं चाहेगा कि किसी भी धार्मिक स्थल पर मंदिर बने, उसी तरह से कोई मुसलमान नहीं चाहेगा कि कोई मंदिर तोड़ के मस्जिद बने। ये तो सभी लोग जानते हैं, इसमें क्या बात है।